ଏସପି ଅଫିସ ପରିସରରେ ମହିଳାଙ୍କ ଆତ୍ମହୁତି ଉଦ୍ୟମ। ଥାନାରୁ ନ୍ୟାୟ ନ ପାଇବାରୁ ଏସପି ଅଫିସ ପରିସରରେ ମହିଳାଙ୍କ ଆତ୍ମାହୁତି ଉଦ୍ୟମ ବେଳେ କାବୁ କରିନେଲା ପୋଲିସ। ମହିଳା ଜଣକ ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଅଙ୍କରାନ୍ତିପୁର ଗ୍ରାମର ବୋଲି ଜଣାପଡ଼ିଛି। ସମ୍ପର୍କୀୟ ଦିଅରଙ୍କ ଦ୍ୱାରା ମାନସିକ ନିର୍ଯ୍ୟାତନାର ଶିକାର ହୋଇ ବାରମ୍ବାର ଢେଙ୍କାନାଳ ସଦର ଥାନା ଓ ଟାଉନ ଥାନା ଦୌଡ଼ୁଥିଲେ ମହିଳା। ହେଲେ କେହି ତାଙ୍କ କଥା ନଶୁଣି ଏ ଥାନାରୁ ସେ ଥାନାକୁ ପଠାଉଥିଲେ। ଶେଷରେ ଏଥିରେ ଅତିଷ୍ଠ ହୋଇ ମହିଳା ଜଣକ ସାଥିରେ ପେଟ୍ରୋଲ ଓ ଡିଆସିଲି ଆଣି ଆତ୍ମାହୁତି ଦେବା ପାଇଁ ଉଦ୍ୟମ କରି ନିଜ ଦେହରେ ପେଟ୍ରୋଲ ଢାଳି ଦେଇଥିଲେ। ଠିକ୍ ଏହି ସମୟରେ ଉପସ୍ଥିତ ପୋଲିସ କର୍ମଚାରୀ ତାଙ୍କୁ ଧରି ପକାଇଥିଲେ। ଉକ୍ତ ଘଟଣା ପରେ ଏସପି ଦୁଇ ଜଣ ଏସ୍ଆଇଙ୍କୁ ନିଲମ୍ବନ କରିବା ସହ ଉଭୟ ଥାନାର ଅଧିକାରୀଙ୍କୁ ଡାକି ପଚରାଉଚରା କରିଥିବା ଜଣାପଡ଼ିଛି।
ଗୋଟେ ଅଭିଯୋଗ ଆସିଥିଲା ସଦର ଥାନାକୁ। ସେ ସଦର ଥାନାରେ ପହଞ୍ଚିକରି ତାଙ୍କର ଅଭିଯୋଗ କହିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଏସପି ଅଫିସ ପାଖକୁ ଆସିବା ଉପରେ ଥିଲେ। ତାଙ୍କୁ ଡାକିକରି ଆମେ କଥା ହେଇଛୁ ଆଉ ଯେଉଁ ତାଙ୍କର ଅଭିଯୋଗ ଥିଲା, ବହୁତ ଦେର ଚର୍ଚ୍ଚା କରାହେଇଛି ଆଉ ତାଙ୍କୁ ପ୍ରତିଶ୍ରୁତି ଦିଆହେଇଛି ତାଙ୍କର ଆଇନ ଅନୁଯାୟୀ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ତାଙ୍କ ଘର କୋଉଠି?
ସାର୍, ତାଙ୍କ ଘର
ତାଙ୍କ ଘର ଅଙ୍ଗୁଲ ଅଛି ଆଉ ବୋଧେ ସଦର ଥାନା ଏରିଆରେ କୋଉଠି ତାଙ୍କର ବାହାଘର ହେଇଛି।
କ'ଣ ହଇରାଣ, କ'ଣ ଅଭିଯୋଗ କରୁଥିଲା ସାର୍?
ଥାନା ଭିତରେ ଉଭୟ ଥାନା ପରସ୍ପରକୁ ପଠଉଥିଲେ।
ତାଙ୍କର ଗୋଟେ ସମ୍ପର୍କୀୟ ଭାଇ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ। ତାଙ୍କର ଅଭିଯୋଗ ଥିଲା, ତାକୁ ଆମେ ବର୍ତ୍ତମାନ ଏନକ୍ୱାରି କରୁଛୁ, ରଖିଛୁ। SDPO ସଦରକୁ ଏନକ୍ୱାରି ପାଇଁ ଡାଇରେକ୍ସନ୍ ଦିଆହେଇଛି। ଯଦି କୌଣସି ନେଗ୍ଲିଜେନ୍ସି ଥିବ, ଆମେ ତାକୁ ବି ବାହାର କରିକି ଆକ୍ସନ୍ ନେବୁ।
ସାର୍, କ'ଣ କ'ଣ ଜବତ ହେଇଛି ସାର୍?
ସାର୍, ପେଟ୍ରୋଲ
ପେଟ୍ରୋଲ, ଡିଆସିଲି ଫେସିଲି?
ନାଇଁ, ଏବେ ତ ଜବତର କିଛି ନାହିଁ। ଏବେ ଜଷ୍ଟ ଆମେ ତାଙ୍କ ସହିତ କଥା ହେଇଛୁ। ତାଙ୍କର ଅଭିଯୋଗ ଶୁଣାଣି ଯେଉଁଟା ସବୁଠୁ ନିହାତି ଦରକାର ଥିଲା, ସେ ଶୁଣାଣିରେ ଆମେ ରଖିଛୁ। ତାଙ୍କ ସହିତ ବସିକରି ଆମର DSP, HRPC, ବିଭିନ୍ନ ଅଦର ଅଫିସର୍ସ ଆଉ ସଦର IC ସମସ୍ତେ ତାଙ୍କ ସହିତ କଥା ହେଇଛନ୍ତି, ତାଙ୍କୁ ବୁଝାଇଛନ୍ତି, ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଆମେ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ପେଟ୍ରୋଲ ଢାଳି ହେଇଯାଇଥିଲେ ନା ନାହିଁ ସେ?
ନାଇଁ, ସେମିତି ପେଟ୍ରୋଲ ତାଙ୍କ ଉପରେ ଢାଳି କିଛି ହେଇନାହିଁ।
ସାର୍, କୋଉଠୁ ଆଣିଲେ ପେଟ୍ରୋଲ କି କ'ଣ କିଛି?
ସେଟା ବି ଏବେ ମୁଁ ଜଷ୍ଟ ଆଧା ଘଣ୍ଟା ତଳେ ସବୁ ଜିନିଷ ଇଏ ହେଇଛି ଆଉ ସେଟା ପଚାରୁଛୁ।
ସାର୍, ଯେଉଁ ପେଟ୍ରୋଲ ପ୍ଲାଷ୍ଟିକ୍ ବୋତଲରେ ପେଟ୍ରୋଲ ଥୁଆ ହେଇଛି ସାର୍, ଆପଣଙ୍କ ଇଏ ଉପରେ ଥୁଆ ହେଇଥିଲା ସାର୍, ପ୍ଲାଷ୍ଟିକ୍ ବୋତଲ ତ ମନ ଥିଲା, ଏଠି କେମିତି ଆସିଲା, କେଉଁଠୁ ଆସିଲା ସାର୍ ବୋତଲ?
ସାର୍, କେମିତି ଅଟକେଇଲେ?
ସେଟା ବି ଆମେ ନିହାତି ପଚାରିବୁ, ସେଟା ଆମେ ନିହାତି ପଚାରିବୁ। ଆମ ଦେଖନ୍ତୁ, ଜଷ୍ଟ ଘଣ୍ଟାଏ ବି ହେଇନାହିଁ। ଆମେ ସବୁଠୁ ଫାର୍ଷ୍ଟ ପ୍ରାୟୋରିଟି ଆମର ଭିକ୍ଟିମ୍ ଥିଲା। ଭିକ୍ଟିମ୍କୁ ଆମେ ପ୍ରାୟୋରିଟି ଦେଇକରି ତାଙ୍କ ସହିତ ଆଲୋଚନା କରିଛୁ। ଆଉ ଯେହେତୁ ୱିମେନ୍ ରିଲେଟେଡ୍ କେସ୍କୁ ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ନେଉ, ତ victim is always first. ଭିକ୍ଟିମ୍କୁ ଆମେ ବର୍ତ୍ତମାନ ତାଙ୍କର ଘର ପଠାଇବା ବି ଇଏ ବ୍ୟବସ୍ଥା ରଖିଛୁ।
ସାର୍, ଯଦି ଆସେ କିଛି ଫାଇଣ୍ଡିଙ୍ଗସ୍ ଆସେ, ଯେହେତୁ ସେମାନେ ଆତ୍ମହତ୍ୟା ଦେବାକୁ ଉଦ୍ୟମ କରିଥିଲା ବୋଲି କୁହାଯାଉଛି ଏବଂ ସେ ଆଲିଗେସନ୍ ଆଣିছে, ପୋଲିସ ଶୁଣିଲେନି କିଛି, ଉଭୟ ସଦର ଥାନା, ଟାଉନ ଥାନା, ତ ଯଦି ଏମିତି କିଛି ଆସେ, କ'ଣ କେମିତି କାର୍ଯ୍ୟାନୁଷ୍ଠାନ ନିଆଯିବ?
ନିହାତି ଫ୍ୟାକ୍ଟ ଆମକୁ ଆଗେ ଟିକେ ବାହାର କରିକି ସବୁ ଆକ୍ସନ୍ ନେବାକୁ ପଡ଼ିବ। SDPO ସଦରକୁ ଦାୟିତ୍ୱ ଦିଆହେଇଛି। ସେ ପୁରା ଇନସିଡେଣ୍ଟ ଫ୍ରମ୍ ଷ୍ଟାର୍ଟିଂ ପଏଣ୍ଟ ଜିରୋଠୁ ଆରମ୍ଭ କରିକି 100% ପର୍ଯ୍ୟନ୍ତ ସବୁ ଗୋଟେ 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 କରିକି ଫ୍ୟାକ୍ଟ ବାହାର କରିବେ। ଆଉ ଫ୍ୟାକ୍ଟ ବାହାର କରି ସାରିଲା ପରେ ଆମେ ଡିପାର୍ଟମେଣ୍ଟାଲ ଆକ୍ସନ୍ ହଉ, ଅନ୍ୟ କୌଣସି ଲିଗାଲ ଆକ୍ସନ୍ ହଉ, ଆମେ ନିହାତି ନେବା।
ସାର୍, ସରକାରଙ୍କର ନିଷ୍ପତ୍ତି ହୋଇଛି ଯେ ପ୍ଲାଷ୍ଟିକ୍ ବୋତଲରେ ପେଟ୍ରୋଲ ଦିଆଯିବ ନାହିଁ। ଏଭଳି ଘଟଣା ସାଧାରଣ ଲୋକ ଏଭଳି ଏହି କ୍ଷେତ୍ରରେ ସୁରକ୍ଷିତ ରହିବା ପାଇଁ।
ନିହାତି ଆମର ପେଟ୍ରୋଲିୟମ ରୁଲ୍ସ ଅନୁଯାୟୀ ବି ଆମେ କିଏ ଏ ପ୍ରକାରର ବିକ୍ରି ହେଇପାରିବ ନାହିଁ। ଆମେ ଦେଖିବାକୁ ପଡ଼ିବ କେଉଁ ମୁହୂର୍ତ୍ତରେ କେଉଁଠୁ ଏ ପ୍ରକାରର ସୃଷ୍ଟି ହେଇଛି, ତାଙ୍କୁ ପଚାରିବାର ଅଛି। ଯେହେତୁ ଆଜି ଲେଟ୍ ହେଇଗଲା, ଆମେ ବ୍ୟବସ୍ଥା କରୁଛୁ ସେ ଘରକୁ ଯାଆନ୍ତୁ, ତାପରେ ତାଙ୍କୁ ଘରକୁ ଯାଇକରି ଆମେ ପଚରା ଉଚରା କରିବୁ।
ଆକ୍ୟୁଜ୍ ଯିଏ ଯାହା ବିରୁଦ୍ଧରେ ଆଲିଗେସନ୍ ଆଣୁଛନ୍ତି?
ସେ ଜଣେ ସେ ସଦର ଥାନା ଏରିଆର ତାଙ୍କ ଘର, ଏଠି କେଉଁଠି ତାଙ୍କର ବ୍ୟବସାୟ ବି ଅଛି। ତାଙ୍କୁ ବି ଆମେ ଥାନାକୁ ଡାକିବୁ କିମ୍ବା ଆଣିବୁ। ଯାହା ବି ଲିଗାଲ ଆକ୍ସନ୍ ଆମକୁ ନେବା କଥା, ନିହାତି ଆମେ ସେ ଲିଗାଲ ଆକ୍ସନ୍କୁ ନେବୁ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନିୟୁଜ।